ଇଏ ଦେଖନ୍ତୁ କ'ଣ ଦେଖିଲେ ନା କ'ଣ ଏଇଟା? ଶୋଇକି ଉଠିଲା ବେଳକୁ ବେଡ଼୍ ଉପରେ ସରପ୍ରାଇଜ୍, ବେଡ଼୍ ଉପରେ ସରପ୍ରାଇଜ୍ ଥୁଆ ହେଇଛି। ଇଏ ମାନେ ଆମେ ଜାଣିପାରୁନି କ'ଣ। ଇଏ ମ୍ୟାଡ଼ାମ୍ କହୁଛି, "ମମି, ମମି, ରାତିରେ ନିଦରେ ମୋ ଦାନ୍ତ ଭାଙ୍ଗି ଯାଇଛି।" ଦାନ୍ତ ଏଠି ବେଡ଼୍ ଉପରେ ଥୁଆ ହେଇଛି। ହସ ଲାଗୁଛି, ଦାନ୍ତ ମୁଣ୍ଡ ଉପରେ କାଢ଼ିକି ଥୋଇ ଦେଇଛି। ନେଇକି ମୂଷାକୁ ଦେ। ଏଠି ଦାନ୍ତ ଥୁଆ ହେଇଛି ବେଡ଼୍ର ମୁଣ୍ଡ ଉପରେ। Good morning. ୟାର ଦେଖନ୍ତୁ, ରାତିରେ ଦାନ୍ତ ପଳେଇଛି ଏଠୁ। କୋଉଠୁ ଯାଇଛି? ଓହୋ, ଏଠୁ ଦାନ୍ତ ଯାଇଛି ଏଇଠି, ସେଇଠୁ ଫାଙ୍କାଟା ନା।
ଶୋଇଛି।
ଆଙ୍ଗଲୁ, ଏଠୁ ଏଇ ଦାନ୍ତ ଯାଇଛି। କ'ଣ ତୁ ଶୋଇଥିଲୁ?
ଶୋଇଥିଲି, ଶୋ ଶୋ ଦାନ୍ତ ଭଙ୍ଗା ଲାଗିଲା।
ପାଟିରେ ପଡ଼ିଛି, ପାଟିରେ ପଡ଼ିଛି।
ପାଟି ପଡ଼ିଛି।
ତୁ ଢୋକି ଦେଇଥାନ୍ତୁ।
କେମିତି?
ଜାଣିପାରିଲୁ, କାଢ଼ିକି ଏଠି ଥୋଇଦେଲୁ ଦାନ୍ତ।
କାଢିକି ଦେଖିଲି ଦାନ୍ତ। ତମେ ତ ନିକଟ ଶୋଇଛ।
ଦାନ୍ତ କାଢ଼ିକିରି, ଦାନ୍ତ କାଢ଼ିକି ଥୋଇକି ଶୋଉଛି। ଦାନ୍ତ କାଢ଼ିକି କିଏ ଥୋଇକି ଶୋଏ? ଆଙ୍ଗୁଲୁ, ଦେଖ ଦାନ୍ତ।
ରାତି 2ଟା ହେଇଥିଲା।
ତୁ ତ ଘଣ୍ଟା ଦେଖିଥିବୁ, 2ଟା ବେଳେ ତ ମୁଁ ଶୋଇନଥିଲି। ଆଙ୍ଗୁଲୁ, ଆଉ ସବୁ ଦାନ୍ତ ଯାଇଥିଲେ, ଆସିଲେ?
ଆସିଛି।
10 ଇୟର୍ସ, 10 ଇୟର୍ସ ହେଇଗଲାଣି, ଦାନ୍ତ ତାର ପଡୁଛି। ହେଇନି 10 ଇୟର୍ସ ହବ, ଦାନ୍ତ ପଡୁଛି। ଏ ଯାକେ 7 ଇୟର୍ସରେ ପଡ଼େ, ଏବେ ଯାକେ ପଡୁଛି। ଗୋଟେ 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 ନାଇଁ, ବହୁତ ଏବେ ପଡୁଛି ବହୁତ। ଏବେ ରାତିରେ ଶୋଇଲା ବେଳେ ଦାନ୍ତ ପଡ଼ିଛି, ଦାନ୍ତକୁ ମୁଣ୍ଡ ଉପରେ ଥୋଇ ଦେଇକିରି ଇଏ ଶୋଇଛି।
ମୁଁ ସ୍ୱପ୍ନ ବୋଧେ।
ମୋତେ ବି ଲାଗିଲା ମୁଁ ତୁ ସ୍ୱପ୍ନ ଦେଖିଥିବୁ। ସତରେ ଦେଖିଲା ବେଳକୁ ମୋତେ କହିଲା, "ମମି, ଦାନ୍ତ ଏଇଠି ଥୁଆ ହେଇଛି।" ଦାନ୍ତ ଧରିକି ଖେଳୁଛନ୍ତି। ବହୁତ ଜଣ ପଚାରୁଥିଲେ ଯେ କୁହୁର ଫଟକାର ଯେଉଁ ଜଳି ଯାଇଥିଲା, ସେ କେମିତି କ'ଣ ଅଛି। ତ ତାର ସେଇଠି ଦାଗ ହେଇଗଲା। ଲାଇଟ୍ ତାର ସେଇଠି ଦେଖନ୍ତୁ, ଦାଗ ହେଇଗଲା ଗୋଟେ ବଡ଼ା ସା। ଏଠି ଦାଗ ହେଇଯାଇଛି, ଦେଖିଲେ ନା? ଆଉ ସବୁ ସେପଟେ ରୋଷେଇ ବସିଛି। ଭଲ ହେଇଗଲା, ପୁରା ପୁରା ଭଲ ହେଇଯାଇଛି ନା, ଆଉ କିଛି ପେନ୍ଟା ନାହିଁ, ଶୁଖିଯାଇଛି, କିନ୍ତୁ ଦାଗ ହେଇଯାଇଛି।
ଚମଡ଼ା ମାନେ ସ୍କିନ୍।
ଯା ବ୍ରସ୍ କରେ, କବାଟ ବନ୍ଦ କରିଗଲୁ। ତ ଫ୍ରେଣ୍ଡସ୍, ମୁଁ ଗୋଟେ କଥା ଏଇଠି କହିବି। ହଁ, ଜଣଙ୍କର କମେଣ୍ଟ ଆସିଥିଲା ଯେ ଏତିକି ବି ଜଣାପଡ଼ୁନି ଯେ ଏତିକି ବି ଦିମାଗ ନାହିଁ, ଏତିକି ବି ଦିମାଗ ନାହିଁ, ଏମିତି ଥିଲା କମେଣ୍ଟ। ଏତିକି ବି ଦିମାଗ ନାହିଁ ଯେ ଜଳିବା ଯାକେ ସେକୁଥିଲା। କ୍ଲାସ୍ 3ରେ ପାଠ ପଢ଼ୁଛି, କେତେ ଦିମାଗ ହେବ ଭାବନ୍ତୁ। ଆଉ ମାନେ ଆମେ ବି ତ ଜାଣିପାରୁନୁ, ପୁଣି ତ ଆମର ଚିଆଁ ଲାଗିଯାଉଛି। ଆମେ ଯେତେବେଳେ ରୋଷେଇ କରୁ, ସେତେବେଳେ ତ ଆପଣ କହୁନାହାନ୍ତି ଯେ ଏତିକି କ'ଣ ମୋର ଦିମାଗ ନାହିଁ। ଆପଣଙ୍କ କଥା କହୁଛି, ମୋ କଥା ବି ତ ସେଇଆ। ଏତିକି କ'ଣ ମୋର ଦିମାଗ ନାହିଁ ଯେ ମୁଁ ରୋଷେଇ କରୁଛି, ମୋ ହାତ ଯାଇକିରି କଡ଼େଇରେ ବାଜିଯାଉଛି? ଏତିକି କ'ଣ ଦିମାଗ ନାହିଁ? ଦେଖନ୍ତୁ, ହେବାର ଥିଲେ ହେବ। ଆଉ ପୁଣି କ୍ଲାସ୍ 3ରେ ପଢ଼ୁଛି, ତାର କେତେ ଦିମାଗ ଆଉ ହେବ? ତାପରେ ସେ ଜଳିବା ଯାଏ ଶିଖିବା ମିନ୍ସ ଜଳିବା ଯାକେ ସେଥିରେ କିଛି ଲଗେଇକି ବସିନଥିଲା, ତାର ସାଇଡ଼ଟା ବାଜିଗଲା। ଜଳିବା ଯାକେ ଶିଖୁଛି ମିନ୍ସ କ'ଣ, ମୁଁ ବୁଝିପାରିଲିନି ଏ କଥା। ସାଇଡ଼ଟା ଗରମ ହେଇଯାଇଛି ଡେକ୍ଚିର। ଆମେ ରୋଷେଇ କରୁଛୁ, ପୁଣି ସାଇଡ଼ଟା ଗରମ ହେଉଛି ନା, ସେ ସାଇଡ଼ଟା ବାଜିଲା, ତା ବୋଲି ଆମେ ସେ ତା ଦେହରେ ଆଉ ସେକିବାନି କି ମୁହଁ? ମୁଁ ବି ତ ସେକେ, ମୁଁ ବି ସେକେ, ହେଲେ ସାଇଡ଼ଟା ଗରମ ଥାଏ, ସାଇଡ଼ଟାକୁ ଜଗିକି ରହିବାର ଅଛି। ଗୋଟେ କ୍ଲାସ୍ 3 ଛୋଟ ପିଲାଟେ, ତାକୁ ଏମିତି କଥା କହୁଛନ୍ତି। ମୁଁ କହିବାକୁ ଚାହୁଁନଥିଲି, ପଢ଼ିଥିଲି। ମୁଁ କହିଲି ସେତିକି ବି କହିବା ଦରକାର ଯେ ଏତିକି ବି ଦିମାଗ ନାହିଁ ଯେ ଗୋଟେ କ୍ଲାସ୍ 3 ଗୋଟେ ଛୋଟ ପିଲାଟାକୁ କହିକିରି ପୁଣି ହା ହା ହା, ଏତିକି ଦିମାଗ ନାହିଁ ଯେ ଜଳିବା ଚକି ସେକୁଥିଲା। ମୁଁ ଜାଣିନି ସେ ତାଙ୍କର କ'ଣ କେମିତି କମେଣ୍ଟ ତାଙ୍କର, ସେ କେଉଁ ଭଳିଆ କମେଣ୍ଟ ଥିଲା। ସେ ତ ଏବେ ସେ ସବୁବେଳେ ଦିଅନ୍ତି ଟିକେ ଅଜୀବ ଅଜୀବ ସା କମେଣ୍ଟ। ଆଉ ଆଜି ମୁଁ ବହୁତ ତାଙ୍କ କମେଣ୍ଟ ପରେ ଆଜି ମୁଁ କହିଲି। ତ ଚାଲନ୍ତୁ, ବହୁତ ସକାଳୁ ସକାଳୁ ଟିକେ କଥାବାର୍ତ୍ତା ବେଶୀ ହେଇଗଲା। ସେପଟେ ରୋଷେଇ ବସିଛି, ଭାତ ଡାଲି, ଆଳୁ ବାଇଗଣ ସିଝା ହେବ ଏବେ ସକାଳେ। ଆଉ ତାପରେ ଜଳଖିଆ ଫଳଖିଆ, ଚା ଫା ଫା ସବୁ ହେବ ଏବେ। ଆଉ ମୁଁ ଏବେ ଟିକେ ଲେଟ୍ରେ ଗାଧୋଇବି, କାହିଁକି ରାତିରେ ଟିକେ ଲେଟ୍ ହେଇଯାଇଛି ଶୋଇବା। କ'ଣ କହିବି ନା, ଭୁଲିଗଲି। ହଁ, ବାପା ଏବେ ଯିବେ ହସ୍ପିଟାଲ, ତାଙ୍କୁ ନେଇକି ଯିବେ ହସ୍ପିଟାଲ। ଆଜି ହେଉଛି ଶୁକ୍ରବାର, ଆଉ ଆଜି ଯିବେ ହସ୍ପିଟାଲ। ବୁଧବାର ଦେଖିବାର ଥିଲା, ସମୟ ମିଳିଲାନି। ଆମେ ଯେଉଁ ଘର ଚକ୍କରରେ, ଘର ଦେଖା ଦେଖି ଚାଲିଛି ଆମର, ତ ସେଇ ଚକ୍କରରେ ଟିକେ ଲେଟ୍ ଆମର ସବୁ କିଛି ହେଇଯାଉଛି ଏବେ। ଆଉ ରାତିରେ ବିଲକୁଲ ନିଦ ହେଉନି ଏବେ, କାହିଁକିନା ବହୁତ ହି ମାନେ ଯେମିତି କହିଲି ନା, ପୁରା ଡିଷ୍ଟର୍ବ ହେଇଯାଇଛି ମାଇଣ୍ଡ ପୁରା, ମାନେ ନାହିଁ ଆଉ ପଟରିରେ, ପୁରା ପଟରିରୁ ଲାଇଫ୍ ଆସିଯାଇଛି, ଏପଟ ସେପଟ ହେଇଯାଇଛି। ଏଠି ଗୋଟେ ପିମ୍ପଲ୍ଟା ଆସିଯାଇଛି, ପିମ୍ପଲ୍ ଏବେ କ'ଣ ଦୁଇ ଚାରିଟା ଏମିତି ଉଠିଯାଇଛି।
ତ କାଲି ରାତିରେ ଫାର୍ଷ୍ଟ ଟାଇମ୍ ମୁଁ ଲୋଟସ୍ର ନାଇଟ୍ କ୍ରିମ୍ ଟ୍ରାଏ କରିଛି, ଭଲ ଲାଗୁଛି ସକାଳକୁ। ତ ମୋତେ କିଛି ଜଣ କମେଣ୍ଟ କରିଥିଲେ ଯେ ବିଲକୁଲ ବି ଭଲ ନୁହଁ, କିନ୍ତୁ ମୋତେ ତ ଭଲ ଲାଗୁଛି। ଦେଖିବା ଆଉ କିଛି ଦିନ ଯାଉ, ମୁଁ ରିଟର୍ଣ୍ଣ କରିବାର ଇଚ୍ଛା ନାହିଁ, କାହିଁକିନା ତା'ର ଭଲ ଥିଲା ଫିଡ଼ବ୍ୟାକ୍। ସେଥିପାଇଁକା ଫିଡ଼ବ୍ୟାକ୍ ଦେଖିକିରି ହିଁ ମୁଁ ଆଣିଛି, ସେଥିପାଇଁକା ମୁଁ ଚେଞ୍ଜ କରିବିନି, ମୁଁ ଟ୍ରାଏ କରିବା ପାଇଁ ଚାହୁଁଛି ଆଉ ଭଲ ବି ଲାଗୁଛି। ତ ଆଜି ପୁଣି ନନଭେଜ୍ ହେବ, କାହିଁକିନା ବୁଧବାର ନନଭେଜ୍ ଖିଆ ହେଇନି ଗୁରୁବାର ପାଇଁକା। ଆଜି ନନଭେଜ୍ ଖାଇଲେ ଆଉ ଭଲ ଲାଗେ, ନ ଖାଇଲେ ଆଉ ଭଲ ଲାଗିବନି। ଆଜି ଟିକେ କ'ଣ ଆଣିକିରି ଖାଇଦେବା, ଇଚ୍ଛା ପୂରଣ କରିଦେବା। ଚାଲନ୍ତୁ।
ଘରେ ଟିକେ ସର୍ଟେଜ ହେଉଛି, ସେ ବାପା ରହିବେ ପୁଣି, ସେଥିପାଇଁ ଅସୁବିଧା ଆଉ।
ହଉ, ଠିକ ଅଛି ତାହେଲେ। ତାମାନେ ଏ ମାସରେ
ହୁଁ।
ଇଏରେ ଛାଡିବ ନାଇଁ କି?
ହଁ, ଏଇ 1 ତାରିଖ ପଳେଇବୁ।
1 ତାରିଖ ପରେ 2-3
ହଉ, ଠିକ ଅଛି।
1 ତାରିଖରୁ 2 ତାରିଖ ଭିତରେ ପଳେଇବୁ ଆଉ।
ଦିନ ଲାଗିବ। ଟାଇମ୍ ତ ଲାଗିବ ନା ତ।
ମୁଁ ତ ଟୁଲେଟ୍ ମାରିବାକୁ ପଡିବ ନା।
ହଁ।
ହଁ, ମାରନ୍ତୁ, ଆମେ 2 ତାରିଖ ଭିତରେ ପଳେଇଯିବୁ।
ମାରିଦିଅନ୍ତୁ। ଟୁଲେଟ୍ ମାରି ଦିଅନ୍ତୁ।
31 ତାରିଖ ଆଡକୁ ପଳଉନ, ମୁଁ ପୁଣି ଟିକେ କାମ ଫାମ କରିବାକୁ ପଡିବ ନା ମତେ ପୁଣି।
ଫାଇନାଲି ସକାଳୁ ସକାଳୁ ଆମର ଏତେ ବଡ଼ କାମ ଗୋଟେ ହେଇଗଲା, ବହୁତ ବଡ଼ କାମ ଆଜି ହେଇଗଲା ଯେ 8 ବର୍ଷ ଏ ଘରେ ଥିଲୁ। ଆଉ କାଲି ରାତିରେ ମୋତେ ପୁରା ଇମୋସନାଲ୍ ଲାଗୁଥିଲା, ଏ ଘର ଛାଡ଼ିକିରି ଯିବି। କହିବି ଏ ଘରେ କାହିଁକି ଏତେ ଇମୋସନାଲ୍, ପରେ କହିବି। କହିବାକୁ ଗଲାବେଳକୁ ଏବେ ବି କଷ୍ଟ ଲାଗୁଛି ବହୁତ। ସକାଳୁ ସକାଳୁ ଭାଇନାଙ୍କୁ ହ୍ୟାଣ୍ଡ ଓଭର କରିବା କଥା କହିଦେଲୁ। ହ୍ୟାଣ୍ଡ ଓଭର କ'ଣ ମାନେ ସେ ତ ଟୁଲେଟ୍ ଲଗେଇବେ। ବହୁତ ଜଣ ତ ପଚାରନ୍ତି ଯେ ଆମେ ରେଣ୍ଟରେ କି ନିଜ ଘର। ତ ଆଜି ଜାଣିପାରୁଥିବେ, ଏବେ ଜାଣିପାରୁଥିବେ ଯେ ଆମେ ଘର ସିଫ୍ଟିଂ କରୁଛୁ, ତାମାନେ ଜାଣିପାରୁଥିବେ। ତ ଭାଇନାଙ୍କୁ ଆଜି ଫାଇନାଲି ଜଣେଇଦେଲୁ। ଆଉ ତାପରେ ଆମେ ନ୍ୟୁ ଇୟର୍ରେ ଆମେ କେଉଁଠି ଥିବୁ କିଛି ଜଣା ନାହିଁ, କାହିଁକିନା ନ୍ୟୁ ଇୟର୍ ଭାବୁଛୁ ଏଇଠି କରିଦେଇ ଯିବୁ, କେତେବେଳେ କହୁଛନ୍ତି ନୂଆ ଘରେ ଯାଇ ସେଲିବ୍ରେଟ୍ କରିବୁ। ସେଲିବ୍ରେଟ୍ ତ କରିହେବନି ନ୍ୟୁ ଇୟର୍, କ'ଣ ହେବ କ'ଣ ନାହିଁ ଦେଖିବା। ଅଚାନକ ସେ ସବୁ କିଛି ହେଇଗଲା, କିଛି ନଥିଲା ପ୍ଲାନିଂ। ଅଚାନକ ଏଇ 5-6 ଦିନ ଭିତରେ ସବୁ ମାନେ ପୁରା ଓଲଟ ପାଲଟ ହେଇଗଲା। କ'ଣ ଥିଲା ଚିନ୍ତାଧାରା, କ'ଣ ହେଇଗଲା। ବାପା ଯେତେବେଳେ ଥିଲେ ସେତେବେଳେ ରାଜ ଭାବୁଥିଲେ ଘର ଦେଖିବା, ଘର ଦେଖିବା। ବାପା ପଳେଇଗଲେ, ବାପା ରାଜ ପୁରା ହାଲକା ହେଇଗଲେ। ଯେମିତି ବାପା ପୁଣି ଆସିଗଲେ, ରାଜ ପୁରା ତରତର ହେଇକି ଚାଲିଲେ ଘର ଦେଖିବା।
ଏଇଟା ଫୁଲ ବାଲା ବିସ୍କୁଟ।
ଦେଖା, ହଁ, ଏଇଟା ଫୁଲବାଲା ବିସ୍କୁଟ, ଏଇଟା ହେଲା ଫୁଲବାଲା ବିସ୍କୁଟ। ମୁଁ କହିଛି ଏଇଟା ଫୁଲବାଲା ବିସ୍କୁଟ, କାହିଁକିନା ଏଇଟା ଟିକେ ସୁନ୍ଦର ଦେଖାଯାଉଛି ନା ଫୁଲ ଫୁଲ ପରିକା। ନାଇଁ, ଆଗରୁ ଆମେ ଗୋଟେ ଏଇଆକୁ କହୁ। ଖାଅ, ତାକୁ ଦୁଇଟା ଦେ, ତୁ ଦୁଇଟା ଖା। ତାକୁ ଭୋକ ନାହିଁ, ଦେ ନା ତାକୁ।
ହଁ, ମୁଁ ଖାଇବି।
ଆଉ ପୁଣି ଥଉଥିଲୁ କାଇଁ?
ବାସ୍, କବାଟ ବନ୍ଦ କର।
ହେଲୋ ବୋଲ, ଗୁଡ୍ ମର୍ଣ୍ଣିଂ ବୋଲ।
ଗୁଡ୍ ମର୍ଣ୍ଣିଂ।
ୟା କଥା ଜାଣିଛୁ? ୟା କଥା ଜାଣିଛୁ? ଇଏ ମୁଣ୍ଡ ଉପରେ ଦାନ୍ତ ଥୋଇକିରି ରାତିରେ ଶୋଇଛି।
କିଏ? ମୁଁ ତ
ଦାନ୍ତ ଆସି ରାତିରେ ମୂଷା ଖୋଳି ଦେଇଛି, ସେ ସେଇଠୁ ଦାନ୍ତଟାକୁ କାଢି ଦେଇଛି, ଶୋଇଛି। ତମେ ଜାଣିଛ?
ସେଟା
ଓଇ, ଦାନ୍ତ ଏଇ ସାଇଡରୁ ଗୋଟେ ବାହାରି ପଡିଛି।
କଣ କଣ? ତାର ସବୁ ଦାନ୍ତ ବାହାରି ପଡିବ।
ଶୁଣ, ବାହାରି ପଡିଛି, ତାକୁ ଥୋଇ ଦେଇକି ମୁଣ୍ଡ ଉପରେ ଶୋଇଛି। ସକାଳେ କହୁଛି ମୋ ଦାନ୍ତ ଥୁଆ ହେଇଛି ସେଠି। ଶୁଣିକି ଏତେ ହସ ଲାଗିଲା ଦେଇର ମତେ।
ଏଟା ଖୋଲିଦେଲୁ।
ତ ଫାଇନାଲି ଭାଇନାଙ୍କୁ ଦିଆ ହେଇଗଲା ଆମର, ମାନେ ଆମେ କହିଦେଲୁ ଯେ ଆମେ ରହିବୁ ନା। ସେ କହୁଛନ୍ତି ଆଉ ଅଚାନକ କ'ଣ କହିଲ ନା, ବାପା ତ ଆସିଲେ ଅଚାନକ, ତାଙ୍କ ଦେହ ଖରାପ ହେଲା, ରହିବେ ଏବେ ଟିକେ, ଆମର ଏଠି ଝିଅ ପଢ଼ିବ। ଆମେ ଏତେ ସାରା ମେମ୍ବର୍ସ ଟିକେ ବହୁତ ଆଡ଼ଜଷ୍ଟ କଲୁଣୁ, ବହୁତ ଆଡ଼ଜଷ୍ଟ ତ ବହୁତ ହିଁ କରିଛୁ, କରୁଛୁ ବି ଏବେ ଯାକେ। ତ ସେଥିପାଇଁକା ଯାହା ବି ଯେଉଁଠି ରେଣ୍ଟରେ ଥିବେ ଟିକେ ଆଗରୁ କହିବା ଦରକାର। ଆଉ 15 ଦିନ ପାଖାପାଖି ଅଛି, ତ ଏବେଠୁ କହିଦେଲୁ, ସେ ଟୁଲେଟ୍ ଲଗେଇଦେବେ। ଆମେ ଥାଉ ଥାଉ ଟୁଲେଟ୍ ଲାଗିବ, ସେଇଟା ଟିକେ ଲାଗିବ।
ମ୍ୟାଗି ଭୋଜି।
ଚାଲନ୍ତୁ, ଆଜି ବେଡ଼ରୁ ଉଠୁ ଉଠୁ ଏମିତି କଥା ହେଇଗଲା। ଘର ଆମେ ଫାଇନାଲି ଛାଡୁଛୁ। ଇଏ ବହୁତ ଖୁସି ଅଛି, ଏକ୍ସାଇଟେଡ଼ ଅଛି, ବହୁତ ଖୁସି। କହୁଛି ସେଇ ନୂଆ ଘରକୁ ଯିବା, ଏତେ ବଡ଼ ବଡ଼ ରୁମ୍, ମୁଁ ଖେଳିବି, ଏଇଆ ସେଇଆ। କିନ୍ତୁ ସେଠି ସାଙ୍ଗ ମିଳିବେନି ଯାଏ, ମୁଁ ଯାହା ଭାବୁଛି। ଏଠି ସାଙ୍ଗ ଥିଲେ ସେଠି ଟିକେ ସାଙ୍ଗ ମିଳିବେନି।
ହେଲେ ଆମ ବଚ୍ଚା ପାଟି ଗ୍ରୁପ ଅଛି।
ତାର ବଚ୍ଚା ପାର୍ଟି ଗ୍ରୁପ୍ ମାନେ କୋଉ ହ୍ୱାଟ୍ସଅପ୍ ଗ୍ରୁପ୍, ସେଥିରେ କ'ଣ ତୋତେ ସାଙ୍ଗ ମିଳିଥାଏ? ଚାଟିଂ ଫାଟିଂ ହେଲେ କ'ଣ?
ଚାଟିଂ ଆଉ ଭିଡିଓ କଲ୍।
ଖା ଖା ଖା। ତା ଦେହ ଭଲ ନାହିଁ ପୁରା। କାଲି ଇଭିନିଂ ଠାରୁ ଏତେ ଛିଙ୍କ, ଏତେ ଥଣ୍ଡା ତାକୁ ହେଇଯାଇଛି, ମାନେ ସାଂଘାତିକ ଥଣ୍ଡା। ତାକୁ କାଲି ଗରମ ପାଣି ବାମ୍ ଫାମ୍ ଦେଇକିରି ତାକୁ ଶୁଆଇଥିଲି।
ଛୋଲ କାହିଁକି ତାକୁ?
ଆଉ ତଳେ ଥୋ, ତଳେ ଥୋ, ତଳେ ହିଁ ଥୋ, ଯୋଉଠି ଥିଲା ସେଇଠି।
ହାତ ଧୋଇଦେ, ହାତ ଧୋଇଦେ ଯା।
ତ ବାମ୍ ଫାମ୍ ଲଗେଇକିରି ଶୋଇଥିଲା, ଆଉ ଏବେ ଟିକେ କମିଛି। ତାପରେ ଏବେ ଓଡ଼ିଆ ଏକ୍ଜାମ୍ ଦବ ଖାଇକିରି।
Bye bye.
ଆସନ୍ତୁ ପୂଜା କରିବା।
ଚାଲ ମିଶିକିରି ପୂଜା ଡ୍ୟୁଟି ଆଙ୍କର। ସିର୍ଫ ଏ ଜଣେ ହିଁ ବଞ୍ଚିଛନ୍ତି, ଆଉ ସମସ୍ତେ।
ମୁଁ ବଞ୍ଚୁନି।
ତୁ ବଞ୍ଚୁନୁ?
ମୁଁ ଜେଜେଙ୍କର ସେବା କରୁଛି।
ଓ।
ପାଣି ବୋଟଲ ନେଇକି।
ଜେଜେ କ'ଣ କରୁଛନ୍ତି? ଖାଇଲେ?
ଜେଜ ଖାଉଛନ୍ତି ବସି।
ଏବେ ରେଡ଼ି ହେଇଗଲେ ଏମାନେ, ବାହାରିଲେ ହସ୍ପିଟାଲ। ଏଇଠି ବାପା ରେଡ଼ି। ଓହୋ, ଏଇ ନାତି କ'ଣ କରିଦେଉଛି?
ବର୍ଷା ଫାଇଲଟା କଣ ହେଲା?
ଏଇଠି, ସେଇଠି ଅଛି।
ଏଠି ଇଏ ଯିବ ତାଙ୍କ ସାଙ୍ଗରେ। Bye bye.
Bye bye bye.
ଇଏ ତାଙ୍କ ସାଙ୍ଗରେ ତାକୁ ବାଟରେ ଡ୍ରପ୍ କରିଦେବେ। ତମେ କ'ଣ କହିବ?
ମୁଁ କିଛି କହିବିନି, ସେମାନେ ତ ଯାଉଛନ୍ତି ଆଉ ମୁଁ ଏଠି ବସିଛି, ଠିଆ ହେଇଛି ଆଉ।
ତୁ କାନ୍ଦ ମାରୁଥିବ।
ବାଏ ବାଏ ମାରୁଛି ଆଉ।
ତୁ କାନ୍ଦ ମାରୁଥିବ, ଯାଇପାରୁନଥିବ। ତୁ ବୁଲିବାର ଇଚ୍ଛା ସବୁବେଳେ।
ନା, ମତେ
ସବୁବେଳେ କହୁଛି ମୁଁ ବୁଲିବାକୁ ଯିବି।
ହଁ, ସବୁବେଳେ। ଏବେ ହସ୍ପିଟାଲ ନେଇଗଲେ।
ମାଛ ମାର୍କେଟ ଯିବି, ପରିବା ପାଇଁ ଯିବି।
ଏବେ ତାକୁ ନେଲେ ବି ସେ ଯିବ ବା ହସ୍ପିଟାଲ ଯାଇକିରି ବୋର୍ ହବ ପଛେ କହିବ ମୁଁ ଯିବି।
ହଁ, ଏଇଠି ଅଛି।
ଆଉ ଏଠି ମ୍ୟାଡ଼ାମଙ୍କର ଏକ୍ଜାମ୍ ସରିଲା। ମ୍ୟାଡ଼ାମ୍ ତାଙ୍କର ୱେଟ୍ କରିଛନ୍ତି ମ୍ୟାମ୍ କ'ଣ କହିବେ ବୋଲିକା। ତ ଏକ୍ଜାମ୍ ସରିଲା ପରେ ମୁଁ ଉଠିଲି। ବାପା ଚାଲିଲେ। ବାପା ଟାଟା, ବାପା ଟାଟା, ବାପା ଟାଟା, ବାଇ ବାଇ।
Bye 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 bye.
ର, ର, ଟିକେ ଭାଙ୍ଗି ଦଉଛି ରହ।
ମୁଣ୍ଡ କୁଣ୍ଡେଇ ମୁଣ୍ଡ କୁଣ୍ଡେଇ।
ତୁ ବୁଝାଇଥିଲେ ଭୁଲ।
ଜେଜ ସବୁ କହିବ, ଲାଜ କରିବନି।
ଏଇଟା ସେ କହୁଛି ଲାଜ କରିବନି।
ସବୁ କହିବ, ସବୁ କହିବ।
ନାଇଁ, ଦେ ପଳେଇଲେ।
ଅଧା ବାଟରେ ବୈଶାଖୀ ଦିଦିକୁ ଡ୍ରପ୍ କରାହବ। ଟ୍ରାଫିକରେ ଯିବାର ନାହିଁ ସମସ୍ତେ।
ଟ୍ରାଫିକରେ ଫାଇନ୍ ପଡ଼ିବ।
ହେଲାଟି ତତେ? ହେଲାଟି ତତେ? ହଉଛି ନା ନାଇଁ?
ହଉଛି, ଠିକ ସେ ଅଛି। ହଁ, 1 ତାରିଖଠୁ ହେଲମେଟ କିଣିଦବ ରେ, ନହେଲେ ଫାଇନ୍ ଦବ।
ଏବେ ସମସ୍ତେ ହେଲମେଟ୍ କିଣିବେ। ସିନୁ ହାଇ ବୋଲ, ସିନୁ ହାଇ ବୋଲ।
ହାଇ କରିଦେ, ହାଇ କରିଦେ।
ସିନୁ ଗୁଡ୍ ମର୍ଣ୍ଣିଂ ବୋଲ, ଗୁଡ୍ ମର୍ଣ୍ଣିଂ ବୋଲ। ସିନୁ, ପୁଅ କାଇଁ? ପୁଅ କାଇଁ? ପୁଅ ବା ଏ, କ'ଣ କହୁନି?
କୁହୁକୁ ଡାକିଲୁ। କୁହୁକୁ ଡାକିଲୁ।
ପୁଅ କାଇଁ? ପୁଅ କାଇଁ? କହ, ପୁଅ କାଇଁ?
ଭାବୁଛି।
ଭାବୁଛି ସେ। ଖାଉଛୁ କ'ଣ ଦେଖା, ପନିର ଖାଇବ, ଦେଖା ଦେଖା।
ଦେଲୁ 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 ଦେ।
ଦବନି ସେ। Orange orange.
ପଳେଇଲା। ଟାଟା ଟାଟା ଟାଟା।
ଟାଟା କରିଦେ, ଟାଟା କରିଦେ।
ଟାଟା।
ଯିବି, ବ୍ରସ୍ କରିବି ଆଗ, ବ୍ରସ୍ କରିବି, ତାପରେ ଗାଧେଇ ଯିବି, ତାପରେ ଆସିକି ମାଛ ତରକାରୀଟା କରିବି। ମୋତେ କିଛି ଜଣ କହିଲେ ମେଡ଼ିସିନ କ'ଣ ପାଇଁ ଖାଉଛନ୍ତି? ମୁଁ ବାର ବାର କହିସାରିଛି, କିନ୍ତୁ ନୂଆ ନୂଆ ମାନେ ଜାଣିପାରୁନାହାନ୍ତି। ମୋର ଥାଇରଏଡ଼ ଅଛି। ଥାଇରଏଡ଼ର ମେଡ଼ିସିନ ଡେଲି ସକାଳେ ନିଏ। ୟାକୁ ଖାଇବାର ଘଣ୍ଟେ ପରେ ଯାଇକିନା ବ୍ରେକଫାଷ୍ଟ। ଏଇଟା ହେଲା 75 mcg Eltroxin thyroxine sodium tablet। ସେଟା ହେଲା ଥାଇରଏଡ଼ ପାଇଁ ଥାଇରୋକ୍ସିନ୍ ସୋଡ଼ିୟମ୍ ଟାବଲେଟ୍ସ 75 mcg ମୁଁ ଖାଉଛି। ଥାଇରଏଡ଼ 4 ବର୍ଷ ହେଇଗଲାଣି, 5 ବର୍ଷ ହେଇଗଲାଣି।
ଆମେ ଏବେ ଯାଇଥିଲୁ ଡକ୍ଟର ପାଖକୁ ବାପାଙ୍କୁ ନେଇକି। ଦେଖିଲା ବେଳକୁ ଡକ୍ଟର ନାହାନ୍ତି ଆଜି, 3ଟା ବେଳେ ଆସିବେ। ଦେଖିଲା ବେଳକୁ ମୋର ତ 3ଟା ବେଳେ ହେଉଛି ଡ୍ୟୁଟି ଅଛି, ପୁଣି କାଲି ସକାଳୁ।
ମୁଁ ନେଇଥାନ୍ତି, ମୋତେ ମନା କଲେ, କହିଲେ ନାଇଁ, ମୁଁ ନେବି କାଲି ପୁଣି।
2ଟାରୁ 2ଟା ନେବ, ପୁଣି ପଇସା ଖର୍ଚ୍ଚ।
ଆଉ ଆସିଗଲା ତମ ଡ୍ୟୁଟିକୁ ନା କ'ଣ?
ମାଛ ଧରା ଆସିଲା।
ମାଛ ଧରା ଡ୍ୟୁଟି ତମେ?
ମାଛ ଧୁଆ।
ମାଛ ଧରୁଛ କୋଉଠି? ଗଡ଼ିଆରେ? ଏଇ କିଚେନ୍ ଗଡ଼ିଆରେ। ତ ବହୁତ ସାରା ଡିସ୍କସନ୍ ପୁଣି ଚାଲିଲା, ମିଟିଂ ଚାଲିଲା ଘର ଛଡ଼ା ଛଡ଼ି ବିଷୟରେ। ତାପରେ ଯାଇକିନା ଆମେ ଆସିଲୁ, ଟିକେ ଲେଟ୍ ହେଇଗଲୁଣୁ। ଏଯାକେ ମୁଁ ଖାଇନି, ବ୍ରେକଫାଷ୍ଟ କରିନି।
ପୁଅ, କଣ କିରେ ଏତେ ନିଦ? ଆଁ? ରାତିରେ ଶୋଇ ଶୋଇ ଏକାଥରେ 8ଟା ବେଳେ ଉଠୁଛୁ, ନିଦ କାମ କରୁଛୁ ନା ଦେଖିବ ସବୁ କାମ କର।
ସବୁବେଳେ କାମ କଥା କହୁଛୁ।
ଓହୋ, କି ନିଦ! କାଲି କଣ କରୁଛୁ?
ମୋର ତ କାମ ଦରକାର ନୁହଁ।
ହଁ, ତୁ କଣ କାମ କରିବୁନି? କଣ ହେଲା? ଯା ବୋତଲ ଆଣି ଟୁଲ ଉପରେ।
କାହିଁକି?
ତୁ ବୋଟଲ ଧରିବୁ, ସେ ବୋଟଲରେ ପାଣି ପୁରେଇବ, ହେଲା?
କାହିଁକି? ନାଇଁ, ତୁ କରୁନୁ।
ନା, ମୁଁ କିଛି କରିବିନି, ମୁଁ ଏଠି ବସିବି।
ତୁ କରେ।
ଦେଖିଆ।
ସୋରେ ତୁ ତ ଶୋ, ମୁଁ ବି ଶୋଉଛି।
ଓହୋ, କି ନିଦ!
ये लड़की बहुत परेशान करके रख दिया है, हमको सोने नहीं देता ये रात में।
क्या बोला, क्या बोला? मैं सोने नहीं देता।
କଣ କହିଲେ ନା କ୍ୟା ବୋଲା? ଦିଟା ଓଡ଼ିଆ ଆଉ ହିନ୍ଦୀ କହିଲ। ଅଛି।
जब भी सोता हूँ उठ कर बुलाता है ये काव काव करके।
लगा के
ଏ ଶାଢ଼ୀଟା ପିନ୍ଧିଲି। ଆପଣମାନେ କହୁଛନ୍ତି ନା, ସମସ୍ତେ କହୁଛନ୍ତି ଯେ କଟନ ପିନ୍ଧ, କଟନ ପିନ୍ଧ। କଟନରେ ଡେଲି ୟୁଜେସରେ ଏଇ ଗୋଟେ ଅଛି, ଯୋଉଟା ମୋ ବୁଧ ମୁଣ୍ଡ ବାଲା ପିନ୍ଧେ ରେଡ୍ଟା, ସେ ବୁଧ ମୁଣ୍ଡଟା ସେ ବହୁତ ହେଭି। ଏଟା ମଲମଲ କଟନଟା, ମଲମଲ କଟନ, କିନ୍ତୁ ଏଇଟା ବହୁତ ହେଭି, ମାନେ କମ୍ଫର୍ଟେବୁଲ ନୁହେଁ, ଓଜନିଆ ଓଜନିଆ ଲାଗୁଛି ଏଇଟା ବହୁତ। ଏଇଟା ହାଲକା ହେଇଗଲାଣି ଏଇଟା ପୁରା। ତ ଏଇ ଗୋଟେକୁ ମୁଁ ଧୋଇ ଶୁଖେଇ ପିନ୍ଧିବି। ଆଉ କଟନରେ ଡେଲି ୟୁଜେସରେ ଏଇଟା ଓନ୍ଲି। ଆଉ ସବୁ ମାନେ ଗୁରୁବାର ଓଷା ଶାଢ଼ୀ, ଆଉ ସେଇଟା ଗୋଟେ କଟନ, ଆଉ ତିନିଟା ଖଣ୍ଡେ କଟନ। ଆଉ ଯୋଉ ବୋଉଙ୍କ ଶାଢ଼ୀଟା, ସେଇଟା ମୁଁ ଧୋଇଲେ ପିନ୍ଧିବି। ଆଗ ଟିକେ ଧୋଇଦେବି, ତାର ଟିକେ ଟିକେ ମଣ୍ଡଟା ଚାଲିଯିବ, ତାପରେ ପିନ୍ଧିବି। ତ ରାଜ ଅଧା ମାଛ ଭାଜିଲେ, ତାଙ୍କୁ ଟାଇମ୍ ହେଇଗଲା, ସେ ପଳେଇଗଲେ। ମୁଁ ଏବେ ପୁରା ମାଛ ଭାଜିବି, ତରକାରୀ ବନେଇବି। ଆଉ ଆଜି ଏତେ ମୁଁ ଲେଟ୍ ହେଇଗଲି ଯେ ମାନେ 1 ବାଜିଗଲାଣି, 1 ବାଜିଗଲାଣି, ବ୍ରେକଫାଷ୍ଟ କରିନି। ଏବେ ସବୁ କିଛି ଲେଟ୍ ହବ, ଏବେ ସବୁ କିଛି ବିଜି ଚାଲିବ। ଆଉ ଚିନୁ ଫ୍ରି ହବନି ଲାଇଫରେ, ସବୁ କିଛି ପୁରା ବିଜି ହେଇଯିବି। ଏବେଠୁ ଘର ଛାଡ଼ିବା ପରେ କେତେ ଦିନ ଯାକେ ସେଇଟା ବି ଜଣା ନାହିଁ। ତ ଏଇ ଘର ପାଇଁ କଥାବାର୍ତ୍ତା ହେଇକିରି ବହୁତ ଲେଟ୍ ହେଇଗଲି। ମଇଶ୍ଚରାଇଜର ମୁଁ ଲଗେଇ ସାରିଥିଲି, ମୁଁ ବାସ୍ ଖାଲି ଲଗେଇଦେଲି ପାଉଡ଼ର ଏବେ ଟିକେ, ଆଉ ଟିକେ ବିନ୍ଦି ଆଉ ଟିକେ ସିନ୍ଦୁର ଲଗେଇଦେଲି, ବାସ୍ ସରିଲା। ତ ଚାଲନ୍ତୁ ଯିବା, ଆମେ ତରକାରୀଟା ବନେଇଦେବି, ବାପା ଖାଇବେ। ଡାକ୍ତର ତ ଦେଖା ହେଲେନି ଆଜି, ପୁଣି କାଲି ଦେଖାହେବେ। ମୋର ଏଇଟା କିତନେ ସବସ୍କ୍ରାଇବ ନାଚ ମେରି ରାନୀ ରାନୀ। ଶାଢ଼ୀରେ ଡ୍ୟାନ୍ସ, ନାଚ ମେରି ରାନୀ ରାନୀ। ଆକ୍ଚୁଆଲି ଆମେ ଝିଆରୀ ପୁତୁରା ସବୁ ଡ୍ୟାନ୍ସ କରୁଥିଲୁ ଘରେ, ତ ମୁଁ ଆସିଗଲି କିଛି ଷ୍ଟେପ୍ସ ଆଣିକି ରୋଷେଇ ଘରକୁ।
ତମକୁ ବିଶ୍ୱାସ ହଉନି, ତାହେଲେ ତମେ ନିଜେ ନିଜକୁ ଚୁମକା, ମତେ କଣ ଚୁମକୁଛ?
ଦିବୁ କରିଦେଲି ସେମିତି।
ଜାଣିଛ, କାଲି ରାତିରେ ହିଁ ମୁଁ ରିଅଲାଇଜ୍ କଲି କି ମୁଁ ତମ ବିନା ଗୋଟେ ଦିନ କଣ, ଗୋଟେ ମୁହୂର୍ତ୍ତ ବି ବଞ୍ଚି ପାରିବିନି।
ଏଇ ଏତେ ବଡ଼ ମାଛ କିଏ ଖାଇବ? ଏଇ ଯୋଉ ମୋଟାଟା ପୁରା ହେଇଛି, ଏଇଟା କଟା ହେଇଛି ପୁରା ଇଏରେ।
ବାପା ତରକାରୀ ଖାଇନାହାନ୍ତି, ମାଛ ଭଜା।
ହଁ, ମୁଣ୍ଡ ଖାଅ।
ନା, ତୁ ଖାଇବୁ?
ନା, ବାବାଙ୍କ
ହୁଁ।
ବାବା ମୁଣ୍ଡ ଖାଆନି।
ପ୍ରଭୁ ଅଙ୍କଲ।
ମାଛଟା ହଉଛି ଝୋଳଟା ଭଲ। ଆମର ସେଟା ଶୁଖେଇକି କରିଦେବେ।
ବାପା କଣ ଶୁଖା ଶୁଖା
ମୁଁ ଝୋଳ ଖାଏ, ମାଛ କଣ ଖାଇବି?
ବାପା କେବେ ସୁଖ ସୁଖ କରିବାକୁ?
ବାପାଙ୍କ ଶୁଖା ଶୁଖା।
ବାପା ଏତେ ଆଡ଼େ ଭୋଜି ଖାଉଛନ୍ତି ତାଙ୍କୁ।
ସିଏ କୋଉ ଖାଏ ବା?
ଆଉ ଟିକେ ଝୋଳ।
ସିଏ ସେତେ ଖାଏ ନା।
ତମେ ଆଇଁଷ ନହେଲେ ଭାତ ଖାଇବୁ ନା ଖାଏନା କଣ?
ତାଙ୍କର
ଭାତ, ବାପା ଭାତ ଧରିବେ ମାନେ ନିହାତି।
କଣ ଭାତ ସେ ଖାଇବ? ଇଏ ଯେତିକି ଖାଇବ ଦିବ ସେତିକି ସେ ଖାଏ।
ଦାଦାଙ୍କ ଥାଳି ଯେତିକି ବାପାଙ୍କ ହାତ।
ତ ଫ୍ରେଣ୍ଡସ୍, ହଁ, କାଜଲଙ୍କର କାଜଲ ବା ପରୀ ତାଙ୍କର ଗ୍ରାଣ୍ଡ ମା କାଲି ଗୁରୁବାର ରାତିରେ ଚାଲିଗଲେ। ମୋତେ ଶୁଣିକିରି ବି ବହୁତ ଦୁଃଖ ଲାଗିଲା, ତାଙ୍କ ଜେଜେମା ଚାଲିଗଲେ।
ସୋ ସ୍ୟାଡ୍ କାଜଲ। ତ ଫ୍ରେଣ୍ଡସ୍, ଶୁଣନ୍ତୁ, ୟୁଟ୍ୟୁବ୍ର ଥମ୍ବନେଲ୍ ମାନେ ଆମେ ଯେଉଁ ବ୍ଲଗ୍ କରୁଛୁ, ତା ଥମ୍ବନେଲ୍ଟା ଭିଡ଼ିଓ ରିଲେଟେଡ଼୍ ଦିଆଯାଏ। ଭିଡ଼ିଓରେ ମନେକର ସେଇ କଥା ଥିବ ତ ଆପଣ ସେଇ ରିଲେଟେଡ଼୍ ଥମ୍ବନେଲ୍ ଦେଇପାରିବେ। ତ ମୋର ବ୍ଲଗ୍ ତ ମୁଁ ସମସ୍ତଙ୍କୁ କହୁନି, ଯିଏ କମେଣ୍ଟ କରିଛନ୍ତି, ଜଣେ ସ୍ପେଶାଲି କମେଣ୍ଟ କରିଛନ୍ତି ଯେ ମୋର ପାପ ହେବ ଇଏ ସିଏ। ପ୍ଲିଜ୍ ମୁଁ ଆପଣମାନଙ୍କୁ ପଚାରୁନି ମୋର କ'ଣ ପାପ ହେବ କ'ଣ ନାହିଁ। ମୁଁ ସେସବୁରେ ବିଲିଭ୍ କରେନି। ଆପଣମାନେ ମୋ ସହିତ ମିଶିଲେଣି ଆସିକିରି ବର୍ଷ ହେଲାଣି ବ୍ଲଗ୍ ଦେଖୁଛନ୍ତି, ତ ପ୍ଲିଜ୍ ମୁଁ ସେସବୁ ପାପ କର୍ମ ଏସବୁ ମୁଁ ବିଲିଭ୍ କରେନି। ପାପ କର୍ମରେ ଭଗବାନ ଅଛି ପାପ କର୍ମ କରିବା ପାଇଁ। ପ୍ଲିଜ୍ ଆପଣମାନେ ମୋତେ କୁହନ୍ତୁନି ଯେ କ'ଣ ପାପ କ'ଣ ପାପ ନାହିଁ। ପ୍ଲିଜ୍ ପ୍ଲିଜ୍, ମୁଁ ଆଉଥରେ କହିଦେଉଛି, ମୋ ବ୍ଲଗ୍ ମୁଁ କରୁଛି। ଯଦି ଆପଣମାନଙ୍କୁ ଭଲ ଲାଗୁଥିବ ଆସି ଦେଖନ୍ତୁ, ନହେଲେ ନାହିଁ। ଯଦି ଇଣ୍ଟରେଷ୍ଟେଡ଼ ହେଉଛି, ଥମ୍ବନେଲ୍ ଦିଆଯାଏ ଯେମିତିକି ଲୋକ ଆଟ୍ରାକ୍ଟ ହେବେ ଥମ୍ବନେଲ୍ରୁ, ତ ସେଇ ଇଏରେ ମୁଁ ଦେଉଛି। ବୁଝିପାରୁଥିବେ ଆପଣମାନେ, ମୁଁ ଭାବୁଛି ବେଶୀ କହିବାକୁ ପଡ଼ିବନି। କିଛି ଲୋକ ଅଛନ୍ତି ବୁଝିପାରୁଥିବେ ଥମ୍ବନେଲ୍ କାହିଁ କ'ଣ ପାଇଁ ଦିଆଯାଏ, ଯେମିତିକି ଆଟ୍ରାକ୍ଟ ହେବେ କିଏ। ତାପରେ ଭିଡ଼ିଓ ରିଲେଟେଡ଼୍ ଥାଏ କ'ଣ କ'ଣ ନାହିଁ। ମୋ ଫ୍ୟାମିଲି ମୁଁ ଆମେ ସମସ୍ତେ ଜାଣିଛୁ। ସେସବୁ କହିବା ପାଇଁ ମୋ ଫ୍ୟାମିଲି ଅଛି। ମୁଁ ବାର ବାର କହିଲେଣି କ'ଣ ପାପ ଲାଗିବ କ'ଣ ନାହିଁ, ସେଗୁଡ଼ା ସବୁ ମୋତେ ବାର ବାର ପ୍ଲିଜ୍ କୁହନ୍ତୁନି ପ୍ଲିଜ୍। ମୁଁ ସମସ୍ତଙ୍କ କଥା କହୁନି, କିଛି ଜଣ କହିଲେ ଯେ ଠିକ୍ଠାକ୍ ଥିଲା କମେଣ୍ଟ। ଜଣେ ଆସିକି ଯିଏକି ମାନେ ସବୁ ବକବାସ ବକବାସ କମେଣ୍ଟ ଦେଉଛନ୍ତି, ସେଇ ପ୍ୟାଣ୍ଟଟା ଟିକେ ଦେଲୁ। କହିବାକୁ ଇଚ୍ଛା ନଥିଲା କିନ୍ତୁ କହୁଛି, କାହିଁକିନା ସେ ଭଦ୍ର ମହିଳା ଏବେ ବି କମେଣ୍ଟ ଦେଇଛନ୍ତି। ତ ଜଷ୍ଟ ତାଙ୍କର ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ମୁଁ ଏତିକି କହିବାକୁ ବି ଯାଉଛି। ସେ ତାଙ୍କ ଚ୍ୟାନେଲ୍ ପ୍ରତି ତାଙ୍କର ଧ୍ୟାନ ନାହିଁ। ଏଇଟା ହେଲା ମୋ ହଜବେଣ୍ଡଙ୍କର ପ୍ୟାଣ୍ଟ, ଏଇଟା ଦାଦାଙ୍କର ପ୍ୟାଣ୍ଟ, ଏଇଟା ହେଲା ଦାଦାଙ୍କ ପ୍ୟାଣ୍ଟ। ଦେଖନ୍ତୁ, ଏଇଟା ହେଲା ମୋ ହଜବେଣ୍ଡଙ୍କର ପ୍ୟାଣ୍ଟ। ପିଲାମାନେ, ଏଇଟା କାହାର ପ୍ୟାଣ୍ଟ? ଏଇଟା ହେଲା ମୋର କ୍ୟାପ୍ରି ପ୍ୟାଣ୍ଟ। ସାୟଦ କିଛି ଲୋକଙ୍କର ଧ୍ୟାନ ନାହିଁ ଯେ ଏଇଟା ହେଲା ଗୋଟେ କ୍ୟାପ୍ରି ପ୍ୟାଣ୍ଟ। କ୍ୟାପ୍ରି ଆଉ ହାଫ୍ ପ୍ୟାଣ୍ଟ ଭିତରେ କିଛି ଫରକ ଜାଣିଛନ୍ତି? ହାଫ୍ ପ୍ୟାଣ୍ଟ କେଉଁଠି ପଡ଼େ? ହାଫ୍ ପ୍ୟାଣ୍ଟ କେଉଁଠି ପଡ଼େ ଆପଣମାନେ ଜାଣିଥିବେ। ହାଫ୍ ପ୍ୟାଣ୍ଟ ଆସିକି ପଡ଼େ ନା ଆଣ୍ଠୁର ତଳକୁ। ଏଇଟା ମୋର ଆଣ୍ଠୁର ତଳକୁ ପଡ଼ିଲା। ଯେହେତୁ ମୋର ସେ ନାଇଟ୍ ସୁଟ୍ ଯେଉଁ ନାଇଟିଟା ପିନ୍ଧେ ମୁଁ, ସର୍ଟ ନାଇଟିଟା ପିନ୍ଧେ ବୋଲିକା ତା ତଳେ ମୁଁ ଏଇଟା ଗଳେଇ ଦିଏ, ଗୋଟେ କ୍ୟାପ୍ରି ପ୍ୟାଣ୍ଟ। ଏଇଟା ମୋ ହଜବେଣ୍ଡ ଆଣିଥିଲେ। ଆଉ ଗୋଟେ କଥା ହେଲା, ହଜବେଣ୍ଡଙ୍କର ପ୍ୟାଣ୍ଟ ବି ମୁଁ ପିନ୍ଧିଦେବି ଦରକାର ପଡ଼ିଲେ। ହଜବେଣ୍ଡଙ୍କର ପ୍ୟାଣ୍ଟ ମୋତେ ହେବନି, ସେଇଟା ହେଲା ପ୍ରୋବ୍ଲେମ୍, ନହେଲେ ମୁଁ ପିନ୍ଧିଦେବି। ଯେଉଁ ସର୍ଟ ନାଇଟ୍ଟା ମୁଁ ପିନ୍ଧେ ପିଙ୍କଟା, ତା ତଳେ ଏଇଟା ପିନ୍ଧେ। କ୍ୟାପ୍ରି ପ୍ୟାଣ୍ଟ ଏଟା, not half pant. ଆଉ ହଜବେଣ୍ଡଙ୍କର ପ୍ୟାଣ୍ଟ ମୁଁ ପିନ୍ଧିଦେବି, ମୋ ପାଇଁ କିଛି ବି ଇମ୍ପସିବୁଲ୍ ନୁହେଁ। ଦରକାର ପଡ଼ିଲେ ମୁଁ ସବୁ କିଛି କରିଦେବା ପିଲା। ମୁଁ ଆସି ୟୁଟ୍ୟୁବରେ ଭିଡ଼ିଓ କରୁଛି, ମୁଁ ଜାଣିଛି କେଉଁଟା ମୋ ପାଇଁ ପାପ ଖରାପ ଭଲ ମନ୍ଦ ସବୁ କିଛି ଜାଣିକିରି ଡିଟେଲ୍ସ ମୁଁ ଆସିଛି। ସେମିତି ନୁହେଁ ତାକି ଆପଣମାନେ ଯାହା ଭାବୁଛନ୍ତି। ଆଉ ଥମ୍ବନେଲ୍ ଦିଆଯାଏ ଓନ୍ଲି ଫର୍ ଆଟ୍ରାକ୍ସନ୍, କିଏ ଆଟ୍ରାକ୍ଟ ହେଇକିରି ଭିଡ଼ିଓଟା ମାନେ ଇଏ ଟଚ୍ କରିବେ, ସେଥିପାଇଁ ଆଟ୍ରାକ୍ସନ୍। ତାପରେ ସେଇ କଥାଟା ଭିଡ଼ିଓରେ ଥିବା ଜରୁରୀ। ଥମ୍ବନେଲ୍ ଯାହାଟା ଦେଇଥିବେ ସେଇଟା ଭିଡ଼ିଓ ରିଲେଟେଡ଼୍ ହେବା ଦରକାର, ନା କି ମିଛ ସତ। ଗୋଟେ ସତ ଥିବ ରିଅଲ୍, ତ ସେଇଟା ମୁଁ ଦେଇଛି, ନା କି ମିଛ କଥାଟା ନୁହେଁ ଯେ ମୋ ନଣନ୍ଦେଇ ଯେଉଁଟା ସତ ସତ। ତାପରେ କ'ଣ ପାଇଁ ଯିବେ? କାହିଁକିନା ମୋ ନଣନ୍ଦେଇ ତାଙ୍କର ବାଛୁରୀ ମରିଯାଇଛି, ସେଥିପାଇଁକା ସେ ସେଇ କାମଟା କରିବେ। ଏବେ ତାଙ୍କୁ ସେଇଟା କର୍ମ, ସେଇଟା କର୍ମ ପାଇଁ କରାଯିବ। ଯିଏ ବି ସେଇଟା ହେଲେ ସେଇଟା ମୋ ହଜବେଣ୍ଡ କଲେ ବି ସେଇଟା ମୁଁ ବି ସେଇଟା ଲେଖିବି। ଯିଏ ବି ଯାହା ପାଇଁ ହେଇଥାଉ ବି, ଖାଲି ନଣନ୍ଦେଇ ନାହିଁ, ଯିଏ ବି ହୁଅନ୍ତୁ। ତ ଥମ୍ବନେଲ୍ ଦେବାଟା ଜରୁରୀ, ଆଉ ସେଇଟା ଆଟ୍ରାକ୍ଟିଭ୍ ହେବା ଜରୁରୀ ଥମ୍ବନେଲ୍ଟା, ନା କି ନୁହେଁ ଯେ ଯାହା ନ ମାନେ ହଁ ଯେତେବେଳେ ଆଟ୍ରାକ୍ଟିଭ୍ ନଥିବ କିଛି ତାହେଲେ ମୁଁ ଦେବିନି, କିନ୍ତୁ ଏବେ ସେଇଟା ମୋର ଥିଲା ତ ମୁଁ ସେଇଟା ଦେବି। ଆଉ ପାପ ପୁଣ୍ୟ ସେସବୁ ଉପର ବାଲା ଅଛି, ସେଇଟା ଆପଣମାନେ ଡିସାଇଡ଼୍ କରନ୍ତୁନି। ପାପ ପୁଣ୍ୟର ଡିସାଇଡ଼୍ଟା ଉପର ବାଲା କରିବେ, ତାଙ୍କ ଉପରେ ଛାଡ଼ି ଦିଅନ୍ତୁ ଦୟା କରିକିରି। ଆପଣମାନେ ପ୍ଲିଜ୍ ପାପ ପୁଣ୍ୟ ପାପ ପୁଣ୍ୟ ମୋତେ ଆସି କୁହନ୍ତୁନି, ମୁଁ ଆପଣମାନଙ୍କୁ ପଚାରିନି ହେଲା। ଯଦି କିଛି ଖରାପ ଲାଗିଥିବ ତାହେଲେ ସରି, ଯଦି କିଛି ଖରାପ ଲାଗୁଛି ବି ତ ପ୍ଲିଜ୍ ଦେଖନ୍ତୁନି। ଆଉ ବେଶୀ କିଛି କହିବିନି, ମୁଁ କାମ ଦାମ ସାରିକି ଆସିଥିଲି ରିଲାକ୍ସ ପାଇଁ, କମେଣ୍ଟର ରିପ୍ଲାଏ ଦେବା ପାଇଁକା। କମେଣ୍ଟର ରିପ୍ଲାଏ ମୁଁ ଏମିତି ଦେଇଦେଲି। ତ ଏଇଠି ରହିଲି, ବାଏ ବାଏ। ଯଦି ଆଜିର ବ୍ଲଗ୍ଟା ଭଲ ଲାଗିଛି, ଆଜି ଆଡ଼ଭାନ୍ସ ଦିଆହେଇଗଲା, ଏଇଟା ହେଲା ଖୁସି ଖବର ଆମର ଆଜିର। ଆଡ଼ଭାନ୍ସ ଆଜି ଦେଇଦେଲୁ। ଆଉ କେବେ ଯିବୁ କ'ଣ କରିବୁ ତ ଏଇଟା ତ ଟାଇମ୍ ଲାଗିବ। ଏବେ ପ୍ୟାକିଂ ପଟା ବହୁତ ସାରା ସାମାନ ଆପଣମାନେ ଦେଖିଥିବେ କେଉଁଠି କେଉଁଠି ସବୁ ଅଣ୍ଡରଗ୍ରାଉଣ୍ଡ ଉପରେ ଅଣ୍ଡରଗ୍ରାଉଣ୍ଡ ଅଛି। ଏଇଟା ଦେଖନ୍ତୁ, ସେଇଟା ହେଲା ଅଣ୍ଡରଗ୍ରାଉଣ୍ଡ। ସେ ଅଣ୍ଡରଗ୍ରାଉଣ୍ଡରେ ବହୁତ ସାରା ସାମାନ ଅଛି, ସେ ସବୁ ବାହାରିବ, କ'ଣ ଫୋପଡ଼ା ହେବ, କ'ଣ କବାଡ଼ି ବାଲାକୁ ଦିଆହେବ, ଏସବୁ କିଛି କାମ ହେବ। ତାପରେ ଆପଣମାନେ ପଚାରିବେ, କହିଦେଲି। ତାପରେ ସବୁ ପ୍ୟାକିଂ ପଟା ହେବ, ସେ ଯେଉଁ ରାଜ ଆଣିବେ, କାର୍ଟୁନ୍ ଫାଟୁନ୍ ସବୁ ଆଣିବେ, ତାକୁ ସବୁ ଆମେ ପ୍ୟାକ୍ ବନେଇବୁ। ବହୁତ ସାରା ବହୁତ ସାରା କାମ ଏବେ ପଡ଼ିବ, ମାନେ 15 ଦିନ ଯାକେ, 15 ଦିନ ପାଖାପାଖି, ମାସେ ପାଖାପାଖି ବହୁତ ସାରା ବହୁତ ସାରା କାମ ପଡ଼ିବ। କିନ୍ତୁ ଏଇଟା ହେଲା ଖୁସି ଖବର ଏତିକି ଯେ ଆଜି ଆଡ଼ଭାନ୍ସ ଦିଆହେଇଗଲା, ଆଉ ସେଇ ଖୁସିରେ ଟିକେ ଡ୍ୟାନ୍ସ ବି ଆଜି ମୁଁ ସେଇଥିପାଇଁ କରିଦେଉଥିଲି। ତ ଆଜି ବ୍ଲଗ୍ ଯଦି ଭଲ ଲାଗେ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ରହିଲି ମୁଁ, ବାଏ ବାଏ। ଯଦି କିଛି ଭଲ ଲାଗିଥିବ, ଖରାପ ଲାଗିଥିବ ତାହେଲେ sorry. Bye, love you so much. ତ ଫ୍ରେଣ୍ଡ ସରି, ଆଉ ଗୋଟେ କଥା କହିବାକୁ ଭୁଲିଗଲି।
ଜ୍ୟୋତ୍ସ୍ନା ରାଣୀ ଦାସ, ସେ ମୋର ପୁରୁଣା ସବସ୍କ୍ରାଇବର ଜ୍ୟୋତ୍ସ୍ନା ରାଣୀ ଦାସ, ସେ ଆଜି ବଢ଼ିଆ ସେ ବୁଝେଇଦେଲେ ଗୁରୁବାର ଓଷାଟା କେତେବେଳେ କେଉଁ ସାଇଡ଼୍ରେ କେତେବେଳେ କ'ଣ। ଗୋଟେ ସାଇଡ଼୍ରେ ସରିଗଲାଣି, ଯାଜପୁର ସାଇଡ଼୍, ବାଲେଶ୍ୱର ସାଇଡ଼୍, ସେପଟ ସାଇଡ଼୍ ସରିଗଲାଣି। ଓକେ, ଠିକ୍ ଅଛି। ଏଇଟା କିନ୍ତୁ ମୁଁ ଟୋଟାଲି ଜାଣିନି ଯେ ଅଲଗା ଅଲଗା ବି ଏମିତି ଥାଏ। ମୁଁ ଭାବୁଛି ଟୋଟାଲ୍ ଓଡ଼ିଶା ବାଲା ହିଁ ଗୋଟେ ପାଳିରେ କରୁଥିବେ, ନହେଲେ ଏମିତି ଥିବ ଯେ ମାନେ କିଏ ତୃତୀୟ ପାଳିରେ ସରେଇଦେଲା, କିଏ ପ୍ରଥମ ପାଳିରେ ସରେଇଦେଲା, କିଏ ଫୋର୍ଥ ପାଳିରେ ସରେଇଲା, ଏମିତି ଥାଏ ବୋଲି ମୁଁ ଜାଣିଛି। କିନ୍ତୁ ଏ ଯେଉଁ ମାନେ ପୁରା ସରିଗଲାଣି, ମାନେ ମାସ ଅଲଗା ହେଇଗଲାଣି, ଏଇଟା ମୁଁ ଜାଣିନି। ମୁଁ ଟୋଟାଲ୍ ଜାଣିଛି ମାର୍ଗଶିର ମାସ ଏଇଟା ଚାଲିଛି। ତ ଜ୍ୟୋତ୍ସ୍ନା ରାଣୀ ଦାସ ସିଏ ବଢ଼ିଆ ସେ ବୁଝେଇଦେଲେ। ମୁଁ ତାଙ୍କ କମେଣ୍ଟ ପଢ଼ିକିରି ପୁରା ବୁଝିଗଲି। ହଁ, ମୁଁ ପୁରା ପଢ଼ିକିରି ହଁ, ରାଇଟ୍, ଠିକ୍। ଜଗନ୍ନାଥ ପାଞ୍ଜିକା ଆଉ ଗୋଟେ ହେଲା ବିରଜା ପାଞ୍ଜି। ତ ସେଇଟା ପୁରା ରାଇଟ୍, ଠିକ୍ କହିଲେ। ମୋର ଟୋଟାଲି ଆଇଡ଼ିଆ ନାହିଁ। ତ ଆମର ଏବେ ଓଷା ହେବ, ଫୋର୍ଥ ପାଳିରେ ଆମର ଓଷା ସରିବ, ମାଣ ବସିବ ଆମର ଫୋର୍ଥ ପାଳିରେ। Thank you Jyotsna, ବୁଝେଇଦେଲେ ଆପଣ, ବଢ଼ିଆ ଲାଗିଲା। ତ thank you so much. ଆଉ ସମସ୍ତେ ବି ଜାଣି ଯାଇଥିବେ ଆପଣଙ୍କ କମେଣ୍ଟ ପଢ଼ି, ମୁଁ ବି ଏଇଠି କହିଦେଲି ଯାହାର ସରିଯାଇଛି ଆଉ ଯାହାର ଚାଲିଛି।